ସମସ୍ତେ ନାମ ସଂକୀର୍ତ୍ତନ।
ଏ ପିଲାକୁ ଯେତେ ବୁଝେଇଲେ ସିଏ ପିଲା ବିଲକୁଲ ବୁଝୁନି। ଘରେ ଆଙ୍କର ସକାଳେ ରସଗୋଲା ଦେଇଥିଲେ ଖାଇକି ଯିବା ପାଇଁ। ନାନୀ ଡାକୁଛି, କିରେ ବୁଲୁ, ଖାଇକି ଯା। ନା, ହେରା ପିତା କହିକି ଫୋପାଡ଼ି ଦେଇକି ଦିଅ, ଅତି ଅବୁଝା।
ଛାଡି ଆସ।
ନା, ବାଗର ନୁହଁ।
ଆଚ୍ଛା ବେଟା।
ହଁ।
ଗୋଟେ ପିସ୍ ଲାଖେ ସବୁଥିରୁ ଦେଇକି ଯାଇକି ଯିବା। ଏଇ ବଡ ବେଟାଟି ଯଦି ମୋର ବିବାହ ହେଇଥାନ୍ତା, ମୁଁ କଣ ଦିନ 11ଟାକୁ ପେଣ୍ଡାଲ ଗାଇବାକୁ ଆସିଥାନ୍ତି?
ଆଲୋ ମା, ବିବାହଘର କଥା ମୋ ମନରେ ଉଙ୍କି ମାରେନା। ମୁଁ ପୁରା ସନ୍ନ୍ୟାସୀ ହୋଇଯିବି ବୋଲି ମନେ ମନେ ଚିନ୍ତା କରିଛି।
ହ୍ୟାଲୋ।
ହେଲା, ଠିକ ଅଛି, ଚାଲ।
ତାହେଲେ ଧନ।
ହଁ।
ଏ ପିଲା କହୁଛି ମୁଁ ସନ୍ନ୍ୟାସୀ ହେବି।
ହଁ।
ଆରେ ଧନ, ଯଦି ସନ୍ନ୍ୟାସୀ ହେବାକୁ ତୋର ମନ, 7 5 ନାରୀକି ଯଦି ହରିବୁ, ତାହେଲେ ତୁ ସନ୍ନ୍ୟାସୀ ହେବାକୁ ଯିବୁ।
ହଁ। ହଁ। କିରେ, ଆମ ଗାଁରେ ମୁଁ ଦେଖୁଛି ଯେତେକ ସବୁ ଆଉ ନାରୀ ନାହାନ୍ତି, ସବୁ ଲମ୍ପୁସୁକ।
ସତ କି କଣ ମ?
ହଁ।
ତାହେଲେ ଏ ପିଲା ଯିବ?
ନା, ନାରୀ ଆଉ ମୁଁ ହରଣ କରୁନି।
ଛାଡି ଆସ ଧନ। ଆଚ୍ଛା ସାନ ବେଟା।
ହଁ।
ତମେ ବିବାହ ହବ ନା ହବନି?
ଆଚ୍ଛା ମମି ଲୋ, ଏ ମମି।
ହଁ।
ବଡ ଭାଇ ମୋର ସନ୍ନ୍ୟାସ ହେବାକୁ ଚାହୁଁଛନ୍ତି।
ବେଶେ ବେଶେ।
ସେ ସନ୍ନ୍ୟାସୀ ହୁଅନ୍ତୁ।
ହଁ।
ସେ ଠାକୁର କାମ କରୁଛନ୍ତି।
ହଁ।
କିନ୍ତୁ ମୁଁ ତୁମର ସାନ ପୁଅ ହିସାବରେ ମୋର ବିବାହଘର ହବ।
ହଁ। ସତେ?
ହଁ।
ତମର ବିବାହ ହବ?
ହଁ।
ଏ ପିଲାଟି ମୋର ବିବାହ ହେଲା।
ହଁ।
ଯାହା କରୁଛି ନା କହି ହଉନି ନା ସହି ହଉନି।
ଆଚ୍ଛା, ସେ କଣ କଲା?
ନା ବିବାହ ସରିଲାନି ନା, ବିବାହ ସରିଲାନି ନା, ମାତା ପିତାଙ୍କୁ ସେ ଦେବେ କସାନା ଯାଏ ଭଲା ଆଲୋ ଯାଏ ଭଲା, ତେରେ ମାୟାରେ ପାରେ ନା ଯାଏ ଭଲା, ତେରେ ମାୟାରେ ପାରେ ନା ଯାଏ ଭଲା, ଆଲୋ ଯାଏ ଭଲା, ତେରେ ମାୟାରେ ପାରେ ନା ଯାଏ ଭଲା। ଆଜିକାଲି ତ ପିଲେ ୟାରେ ଦଣ୍ଡ ଲାଭ ଗଦିରେ ଯାଇକି ଶୋଉଛନ୍ତି।
ହଁ।
ମା ବାପା ଯାଇକି ଭଙ୍ଗା କୁରିଆରେ ଶୋଉଛନ୍ତି।
ସେଇଟା ହଉଛି ମା ବାପାର କର୍ମ ଫଳର ଦୋଷ। ଯେତେବେଳେ ପୁଅ ମନା କଲା, ମା ଲୋ, ମୁଁ ବିବାହ ହେବି ନାହିଁ, ମା କହିଲା, ଧନରେ ମୋ ଗଣ୍ଠିରେ ମୋ ଆଣ୍ଠୁରେ, ତୁ ଯଦି ବିବାହ ନ ହେବୁ ତାହେଲେ ମୋ ସଂସାର ରକ୍ଷା ହେବ ନାହିଁ, କୂଳ ଉଦ୍ଧାର ହେବ ନାହିଁ, ପିତୃ ପୁରୁଷକୁ ପାଣି ଦେବା ପାଇଁ କେହି ରହିବେ ନାହିଁ। ମା କଥା ମାନି ପୁଅ ବିବାହର ହେଲା। କିରେ, ଶ୍ୱଶୁର ଘର ଯୋଉ ଆଜିକାଲି ଟିଭି ଖଣ୍ଡକ ଦେଇଛନ୍ତି, ବହୁତ ବସିକି ଟିଭି ଦେଖୁଛି, ରୋଷେଇ କେତେବେଳେ କରିବ? ମା ତ ବାରିଆ ଗଣାରେ ପଡ଼ିକି ରୋଷେଇ କରୁଛି, ମା ତାର କର୍ମ ଫଳର ଦୋଷ ଭୋଗ କରୁଛି।
ତାକୁ ଲକ୍ଷ୍ୟ କରି